ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ବିଜନେସ୍ ଅଛି, ଯେଉଁଠି ଆପଣମାନେ ବହୁତ କମ୍ ଇନଭେଷ୍ଟ କରିକି ବହୁତ ଭଲ ରୋଜଗାର କରିପାରିବେ। ଆପଣମାନେ ଶାଢ଼ୀକୁ ମାତ୍ର 50 ଟଙ୍କାରେ କିଣିକି ଗୋଟେ ପିସ୍କୁ 500ରୁ 1000 ଟଙ୍କାରେ ବିକ୍ରି କରିପାରିବେ, ଯାହାକି ବହୁତ ବଢ଼ିଆ ବିଜନେସ୍। ଆପଣମାନେ ଯଦି ଗୋଟେ ଶାଢ଼ୀକୁ 50 ଟଙ୍କାରେ କିଣିକି 500 ଟଙ୍କାରେ ବିକ୍ରି କରୁଛନ୍ତି ଏଠି, ତାହେଲେ ଆପଣମାନେ ଭାବନ୍ତୁ ଆପଣଙ୍କୁ କେତେ ପ୍ରଫିଟ୍ ମିଳିଯିବ। ତ ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ବି ଶାଢ଼ୀ କିଣିତେ ଆପଣମାନେ ଯାଉଥିବେ ସ୍ତ୍ରୀ ଲୋକମାନେ, ସେତେବେଳେ ଦୋକାନରେ ଆପଣମାନେ ଯେତେବେଳେ ଶାଢ଼ୀ କିଣୁଥିବେ, ଶାଢ଼ୀ ଦୋକାନ କହୁଥିବେ ଏଇଟା 5000, 2000, 3000 କରିକି ପକାଇ ଦେଉଥିବେ। ତାପରେ ଆପଣମାନେ ତା ସହିତ ବାର୍ଗେନିଂ କରି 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 ଗୋଟେ 500 ଟଙ୍କା ନହେଲେ 300 ଟଙ୍କାର ଶାଢ଼ୀ ନେଇକି ଆସୁଥିବେ। ତାହେଲେ ଆପଣମାନେ ଦେଖିପାରୁଥିବେ, ସେ ପ୍ରାଇସ୍ ଯଦି 2000 କହୁଥିବେ, 200 ଟଙ୍କାର ଶାଢ଼ୀ ଦେଇକି ଯାଉଥିବେ, ତାହେଲେ କେତେ ମାର୍ଜିନ୍ ସେଠି କାଟୁଛନ୍ତି। ତ ସେହିପରି ଭାବେ ଆପଣମାନେ ଯଦି ଚାହୁଁଛନ୍ତି, ଯେଉଁମାନେ ବି ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ତାହେଲେ ବିଜନେସ୍ଟି କିପରି କରିବେ, କେଉଁ ଜାଗାରେ କରିବେ, କେମିତି କେଉଁଠୁ ଶାଢ଼ୀ ଆଣିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ସେ ଭିଡ଼ିଓରେ ଆପଣମାନଙ୍କୁ କହିବି, ଯାହାଫଳରେ ଆପଣମାନେ ବିଜନେସ୍ଟି ଷ୍ଟାର୍ଟ କରିପାରିବେ ଆଉ ଭଲ ରୋଜଗାର ମଧ୍ୟ କରିପାରିବେ। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ଆପଣଙ୍କର ଭଲ ପାଇବା ଦେଇକି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ମୁଁ କହି ରଖୁଛି, ଶାଢ଼ୀ ବିଜନେସ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣମାନେ କେତେଟା ଟାଇପ୍ର ଆପଣମାନେ ବିଜନେସ୍ କରିପାରିବେ ମୁଁ କହି ରଖୁଛି। ପ୍ରଥମେ ଦେଖନ୍ତୁ, ଯଦି ଆପଣଙ୍କର ବଜେଟ୍ କମ୍ ଅଛି, ତାହେଲେ ଆପଣମାନେ ତ ଗୋଟେ ବଡ଼ ଦୋକାନ ତ ଖୋଲିପାରିବେନି, ଗୋଟେ ଛୋଟ ଦୋକାନ ଖୋଲିବେ। ଛୋଟ ଦୋକାନ ଖୋଲିକି ସେଇଠୁ ଷ୍ଟାର୍ଟ କରିପାରିବେ। ନହେଲେ ଆପଣମାନେ ଯେଉଁ ହରେକ ମାଲ ଟାଇପ୍ର ବିକ୍ରି କରିପାରିବେ, ଆପଣଙ୍କର ମାର୍କେଟ ହେଉ, ଆପଣଙ୍କର ଆଖପାଖ ମାର୍କେଟ ହେଉ, ଯେଉଁଠି ଅଧିକା ଭିଡ଼ ରହୁଛି, ସେଇ ଜାଗାରେ ଯଦି ଆପଣମାନେ ହରେକ ମାଲ ଟାଇପ୍ର ବିକ୍ରି କରିପାରିବେ, ତାହେଲେ ମଧ୍ୟ ସେଠୁ ଆପଣ ବହୁତ ବଢ଼ିଆ ଇନକମ୍ କରିପାରିବେ। ନହେଲେ ଛୋଟ ସପ୍ କରି ବିକ୍ରି କରିପାରିବେ। ଯଦି ପଇସା ଭଲ ଅଛି, ତାହେଲେ ଗୋଟେ ଭଲ ଶାଢ଼ୀ ଦୋକାନ ମଧ୍ୟ କରିକି ଭଲ ଇନକମ୍ ଏଠୁ ଆପଣମାନେ କରିପାରିବେ। ତା ସହିତ କଥା ରହୁଛି, ଆପଣମାନେ ଏଠୁ ଶାଢ଼ୀ କିପରି ଆଣିବେ। ତ ମୁଁ ସବୁବେଳେ ସମସ୍ତଙ୍କୁ ସଜେଷ୍ଟ କରୁଛି, ଯେତେବେଳେ ଆପଣମାନେ ଶାଢ଼ୀ ଆଣୁଛନ୍ତି, ସେତେବେଳେ ଆପଣମାନେ ଅନଲାଇନ୍ରେ କମ୍ ଆଣନ୍ତୁ ଆଉ ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନେ ଯାଇକି ଯେଉଁଠି ବି ଶାଢ଼ୀ ଆଣୁଛନ୍ତି, ସେଇଠି ଯାଇକି ଆପଣମାନେ ଶାଢ଼ୀଟି ନେଇକି ଆସନ୍ତୁ, କାରଣ ଆପଣମାନେ ଜାଣିପାରିବେ କ୍ଲାରିଟି କ'ଣ। ଆଉ ଶାଢ଼ୀ ଯେତେବେଳେ ବି ମାନେ ଆଣିବା ପାଇଁ ଯାଉଛନ୍ତି, ସେତେବେଳେ କଲେକ୍ସନ୍ ପାଇଁ ଗୋଟେ ସ୍ତ୍ରୀ ଲୋକକୁ ନେଇକି ଯାଆନ୍ତୁ, କାରଣ ଆପଣଙ୍କ ଠାରୁ ଗୋଟେ ସ୍ତ୍ରୀ ଲୋକ ହିଁ ଭଲସେ ଜାଣିପାରିବ ଯେ ଶାଢ଼ୀଟା କିପରି ହେବା ଦରକାର, କାରଣ ଭଲ କଲେକ୍ସନ୍ ଆଣିଲେ ଭଲ ବିକ୍ରି ମଧ୍ୟ ହେଇପାରିବ। ଓକେ, ତ ବର୍ତ୍ତମାନ ଚାଲନ୍ତୁ କଥା ହେବା ଯେ ଆପଣମାନେ ଶାଢ଼ୀ କିପରି ଆଣିବେ। ଦେଖନ୍ତୁ, ଆପଣମାନେ ଶାଢ଼ୀ ଆଣିବା ପାଇଁ ଆପଣଙ୍କ ନିକଟସ୍ଥ ଯେଉଁ ହୋଲସେଲ୍ ଦୋକାନ ଅଛି, ଯଦି ଶାଢ଼ୀର ହୋଲସେଲ୍ କେଉଁଠି ଦୋକାନ ଅଛି, ନହେଲେ ଆପଣଙ୍କ ଜିଲ୍ଲାରେ ଯଦି କିଛି ଯେଉଁଠି ଶାଢ଼ୀ ପ୍ରଡକ୍ସନ୍ ହେଉଛି ବା ବନା ହେଉଛି, ଯଦି ଆପଣମାନେ ସେଇଠୁ ଆଣିପାରିବେ, ତାହେଲେ ଆପଣଙ୍କୁ ଏଠି ଶସ୍ତାରେ ଶାଢ଼ୀ ମିଳିପାରିବ। କିନ୍ତୁ ଯଦି ମୁଁ ସଜେଷ୍ଟ କରିବି, ଆପଣମାନେ ଯଦି ଓଡ଼ିଶାରୁ ଶାଢ଼ୀ ଆଣିକି ବା ଓଡ଼ିଶାର କେଉଁଠି ଯଦି ଶାଢ଼ୀ ବିକ୍ରି ହେଉଛି ହୋଲସେଲ୍ରୁ ଆଣିବେ, ତଥାପି ଆପଣଙ୍କୁ ଅଧିକା ରେଟ୍ ପଡ଼ିଯିବ। ଯଦି ଆପଣମାନେ କମ୍ ଟଙ୍କାରେ ବା 50-60 ଟଙ୍କାରେ ଶାଢ଼ୀ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ୱେଷ୍ଟ ବେଙ୍ଗଲ, କୋଲକାତା, ନହେଲେ ସୁରଟ, ନହେଲେ ଦିଲ୍ଲୀ, ଯଦି ଆପଣମାନେ ଏଇ ଜାଗାରେ ହୁଏ, ଯଦି କଣ୍ଟାକ୍ଟ ଆପଣମାନେ କରିପାରୁଛନ୍ତି ବା କୌଣସି ଆଡ୍ରେସ୍, ଭଲ ଆଡ୍ରେସ୍ ମିଳିପାରୁଛି, ତାହେଲେ ଆପଣଙ୍କୁ ଏଠି ଶସ୍ତାରେ ଶାଢ଼ୀ ମିଳିଯିବ, ଯାହାଫଳରେ କି ଆପଣମାନେ ନିଜ ବିଜନେସ୍କୁ ଆରମ୍ଭ କରିପାରିବେ। ତାପରେ କଥା ରହୁଛି, ଆପଣମାନେ ଶାଢ଼ୀ ବିଜନେସ୍ କଲେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ପଡ଼ିଯିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ଦୋକାନ କରୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଅଧିକା ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ପାଖାପାଖି ଚାର୍ଜେସ୍ ପଡ଼ିଯିବ ଷ୍ଟାର୍ଟିଂରୁ। କିନ୍ତୁ ଯଦି ଆପଣମାନେ ହରେକ ମାଲ ଭଳିଆ ଗୋଟେ ଛୋଟ, ଯେମିତି ଆପଣଙ୍କ ମାର୍କେଟ ହେଉ, ଯେଉଁଠି ପନିପରିବା ବିକ୍ରି ହେଉଛି ବା ଯେଉଁ ମାର୍କେଟରେ ଅଧିକା ଟିକେ ଭିଡ଼ ଗହଳି ହେଉଛି, ଯଦି ସେଇ ଜାଗାରେ ଗୋଟେ ଷ୍ଟଲ୍ ଭଳିଆ କରିକି ପକାଇଦେବେ ଶାଢ଼ୀ ବିଜନେସ୍, ଯେ ଏତିକି ଟଙ୍କାରେ 5 ଟଙ୍କା, 5 ଟଙ୍କା କି 200 ଟଙ୍କା, ଏଇଭଳିଆ ଯଦି କରିବେ, ତାହେଲେ ଆପଣଙ୍କୁ ମିନିମମ୍ 20-30 ହଜାର ଖର୍ଚ୍ଚ କଲେ ଆପଣମାନେ ସେଇଭଳି ଷ୍ଟଲ୍ଟି ବିକ୍ରି କରିପାରିବେ। ଆଉ ଚେଷ୍ଟା କରିବେ ଯେ ଆପଣଙ୍କର ଯଦି ଫାର୍ଷ୍ଟ ଟାଇମ୍ ଭଲ ବିକ୍ରି ହେଉଛି, ତାହେଲେ ପୁଣି ସେକେଣ୍ଡ ଟାଇମ୍ ଆପଣମାନେ ଅଧିକା ଶାଢ଼ୀ ଆଣିପାରିବେ। ଓକେ, ତ ଏଇଭଳି ଭାବେ ବିଜନେସ୍ଟି ରହିଛି, ସମସ୍ତେ ବିଜନେସ୍ କରିପାରିବେ। କିନ୍ତୁ ମୁଁ ଗୋଟେ କଥା କହୁଛି, ବିଜନେସ୍ କରିବା ପାଇଁ ଗୋଟେ ଜୁନୁନ ଦରକାର, କାରଣ ସମସ୍ତେ ବିଜନେସ୍ କରିପାରିବେନି। ବହୁତ ସାରା ଲୋକ କହିବେ, ୟାର ମୁଁ ଶାଢ଼ୀ ବିକିବି, ଇଏ ସିଏ, ମାନେ କ'ଣ ନିଜକୁ ଖରାପ ଲାଗିବ। ଦେଖନ୍ତୁ, ବିଜନେସ୍ କରିବାର ଯଦି ଆପଣମାନେ ଲାଜ ସରମ ରଖିବେ, ତାହେଲେ ଆପଣମାନେ ବିଜନେସ୍ ଠିକ୍ସେ କରିପାରିବେନି। ଆପଣ ଭାବିବେ ଲୋକ କ'ଣ କହିବେ, ମୁଁ ଏ କାମ କରିବି, ସେ କାମ କରିବି, ସେମିତି କିଛି ବି ନାହିଁ। ଓକେ, ଲୋକ ଯାହା ବି କୁହନ୍ତୁ କିଛି ଫରକ ପଡ଼ୁନି, ଆପଣମାନେ ନିଜ କାମ କରନ୍ତୁ। ଯେତେବେଳେ ଆପଣମାନେ ନିଜ କାମରେ ସକ୍ସେସଫୁଲ୍ ହେଇଯିବେ, ସେତେବେଳେ ସେଇ ଲୋକ ବି ଚାହିଁବେ ସେଇ ବିଜନେସଟା କରିବା ପାଇଁ। ତେଣୁ ଲୋକ କ'ଣ କହୁଛନ୍ତି, କ'ଣ ନ କହୁଛନ୍ତି, କିଛି ଫରକ ପଡ଼ୁନି, କାରଣ ଲୋକଙ୍କ କାମ ହେଲା କହିବା। ତେଣୁ ସେ ଜିନିଷ ଶୁଣନ୍ତୁନି, କେହି ବି ଶୁଣିବା ଦରକାର ନାହିଁ। ନିଜ ପରିସ୍ଥିତି ସହିତ, ନିଜ ସିଚୁଏସନ୍ ସହିତ ଆପଣମାନେ କିପରି ଆଗକୁ ବଢ଼ିବେ, ସେଇଟା ଚେଷ୍ଟା କରନ୍ତୁ।
ଆଉ ନିଶ୍ଚିତ ଭାବେ ଏ ବିଜନେସଟି କରନ୍ତୁ, ଯେଉଁମାନଙ୍କର ଆକ୍ଚୁଆଲି କରିବାର ଇଚ୍ଛା ଅଛି, ଆଇଡ଼ିଆ ଅଛି। ଆଉ ଯଦି କିଛି ଇନଫର୍ମେସନ୍ ଅଧିକା ଦରକାର, କାଇଣ୍ଡଲି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you for watching this video. Jay Jagannath, Vande Mataram.